କାନ୍ଥ ଘରର ଅବସ୍ଥା ନାହିଁ, ମାଟି କାନ୍ଥ ତାର ଅବସ୍ଥା ନାହିଁ, ଚାଲିଗଲାଣି। ଚେୟାର, ପୁରୁଣା ଚେୟାର ମଧ୍ୟ ଅଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ଚନ୍ଦ୍ରଶେଖର। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ ହେଇଛି ପୁରା ରୋଡ଼ରେ, ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ରନିଂ ଆସିଲି, ଭିଡ଼ିଓଟା ଆରମ୍ଭ କରିଛି। ମୁଁ ଆଜି ଆପଣଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବି, ଗୋଟେ ମନ୍ଦିର ଜାଗାକୁ। ଆଉ ମନ୍ଦିର ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେଲା ମନ୍ଦିରର ଫ୍ରଣ୍ଟ ଗେଟ୍ ସାମ୍ନାରେ। ଏଇ ଦେଖନ୍ତୁ, ପୁରା ମେନ୍ ରୋଡ଼ ସାମ୍ନାରେ। ଏ ହେଉଛି ସବୁ ଗଛ ଲଗା ହେଇଛି, ଦେଖନ୍ତୁ ସାଇଡ଼୍ରେ। ତା ସହିତ ଆଗରେ ଲାଇଟ୍, ପାଣି ଟାଙ୍କି ଅଛି। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ ସାମ୍ନା, ଦେଖନ୍ତୁ ପୁରା ୱାଲ୍ ହେଇଛି। କରିବା ମନ୍ଦିର ଗେଟ୍ ପାଖରୁ ଦେଖିବା କେମିତି ହେଇଛି। ଜବରଦସ୍ତ ବି ଦେଖାଯାଉଛି ମନ୍ଦିର ଚଉରା ଦେଖନ୍ତୁ। ତା ସହିତ ଇଏ ହେଉଛି ଶିବ ମନ୍ଦିର ପୁରା ଦେଖନ୍ତୁ। ଇଏ ବି ଆଉ ଗୋଟେ ମନ୍ଦିର ଦେଖନ୍ତୁ ସାମ୍ନାରେ। ଇଏ ହେଉଛି ଆମ ରୋଷେଇ ଶାଳା, କାଠ ଅଛି। ତା ସହିତ ପୁରୁଣା ସ୍ମୃତି ଦେଖନ୍ତୁ, ଏଠି ମଧ୍ୟ ଅଛି। ଏ ରୋଷେଇ ଘର ଦେଖିପାରୁଥିବେ। ଆଉ ଗୋଟେ ନୂଆ ଘର ବନା ହେଉଛି, ତ କମ୍ପ୍ଲିଟ୍ ହେଇନାହିଁ, ଦେଖିପାରୁଥିବେ। ରୋଷେଇ ଘର ଆଗରୁ ସାମ୍ନାରେ ଟ୍ୟୁବୱେଲ୍ ଅଛି, ତା ସହିତ ବେଲ ଗଛ, ଫିଲ୍ଡ ମଧ୍ୟ। ତା ସହିତ ଏଠି ଫ୍ୟାନ୍ ଲାଗିଛି ମନ୍ଦିରରେ, ୱାରିଂ ବ୍ୟବସ୍ଥା ମଧ୍ୟ ଠିକ୍ ଅଛି, ସୁବିଧା ଅଛି। ଏ ଖଟ ମଧ୍ୟ ପଡ଼ିଛି, ଆଗରୁ ବାବାଜୀ ମାନେ ଶୋଉଥିଲେ। ଇଏ ଅଛି ପଛରେ ମଧ୍ୟ ଫିଲ୍ଡ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପଛପଟେ ନଈ ଯାଇଛି ସାଇଡ଼୍ରେ ସବୁ ଫିଲ୍ଡ, ଡଭା ଗଛ। ଏ ହେଉଛି ଶିବ ମନ୍ଦିର କୁଣ୍ଡ ଦେଖନ୍ତୁ। ଫିଲ୍ଡ ମଧ୍ୟ ଜବରଦସ୍ତ ଅଛି, କିନ୍ତୁ ସଫାସଫି ହେଉନାହିଁ। ଦେଖିପାରୁଥିବେ ଗାଁ ମନ୍ଦିରର ଦୃଶ୍ୟ। ଅବସ୍ଥା ଗଲାଣି, କାନ୍ଥ ଘରର ଅବସ୍ଥା ନାହିଁ, ମାଟି କାନ୍ଥ ତାର ଅବସ୍ଥା ନାହିଁ, ଚାଲିଗଲାଣି, ଦେଖିପାରୁଥିବେ। ଯାହା ହଉ, ଏ ଗୋଟେ ଘର ଦେଖନ୍ତୁ ଅଛି, ମାଟି ଘର, ଯେଉଁ କାନ୍ଥ ଅବସ୍ଥା ନାହିଁ, ଭୁଷୁଡ଼ି ଗଲାଣି। ଚେୟାର, ପୁରୁଣା ଚେୟାର ମଧ୍ୟ ଅଛି। ଏଇ ଦୁଇଟି ମନ୍ଦିର ଆମର, ଗୋଟେ ଗାଦି ମନ୍ଦିର ଆଉ ଗୋଟେ ତା ସହିତ ଶିବ ମନ୍ଦିର ମଧ୍ୟ ଅଛି। ନନା ଆସିଛନ୍ତି, ପୂଜା ଆରମ୍ଭ ହେଇଯିବ। ଏଠି ମଧ୍ୟ ପୂଜା ଆଉ କିଛି ସମୟରେ ଆରମ୍ଭ ହେଇଯିବ। ଫିଲ୍ଡ ପୁରା ଆଜି ବିଷ ଦିଆହେଉଥିଲା ଆଜି, ଏ କାର୍ତ୍ତିକ ପୂର୍ଣ୍ଣିମା। ଫିଲ୍ଡ ଦେଖିପାରୁଥିବେ, ନଡ଼ିଆ ଗଛ ମଧ୍ୟ ଲାଗିଛି ସାଇଡ଼୍ର। ରିସେଣ୍ଟ କଲର୍ ଦିଆଯାଇଥିଲା ଚଉରାରେ, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ତା ଭ୍ୟୁ ମୋତେ ଜବରଦସ୍ତ ଅଛି, ଦେଖିପାରୁଥିବେ। ମନ୍ଦିର ବର୍ତ୍ତମାନ ଖୋଲା ହେଇନି। ଏ ହେଉଛି ମନ୍ଦିର, ଘଣ୍ଟି ଲାଗିଛି ବା ଶିବ ମନ୍ଦିର ବା ଓଁ ନମଃ ଶିବାୟ ଲେଖା ହେଇଛି, ଦେଖନ୍ତୁ। ଇଏ ହେଉଛି ବାବାଙ୍କ ଇଏ, ନନା ଆସିନାହାନ୍ତି। ଫୁଲ ମଧ୍ୟ ଅଛି, ଦେଖନ୍ତୁ, ଫୁଲ ମଧ୍ୟ ଅଛି। ଏଇଟା ଷ୍ଟାଣ୍ଡ। ଏସବୁ ଅପରିଷ୍କାର ହେଇ ସଫା ହେଇଯିବ କିଛି ଦିନ ଭିତରେ। ଆପଣ ଦେଖନ୍ତୁ, ପଛପଟେ ନଈ ଯାଇଛି, ମୁଁ ଆପଣଙ୍କୁ କହୁଥିଲି। ଫୁଲ ଗଛ ସବୁ ଲାଗିଛି। ଏଇଟା ଗୋଟେ ଚନ୍ଦନ ଗଛ ଦେଖନ୍ତୁ, ବହୁତ ପୁରୁଣା ଗଛ। ଏ ବଡ଼ ଥିଲା, ହଣା ହେଇଥିଲା, ତାପରେ ଏ ସବୁ ଉଠିଛି ଦେଖନ୍ତୁ। ସାଇଡ଼୍ରେ ସବୁ ଫୁଲ ଗଛ ଅଛି, ଦେଖିପାରୁଥିବେ, ନୂଆ ନୂଆ ଡିଜାଇନ୍ ଫୁଲ ଗଛ। ତା ସହିତ ଏଠି ମଧ୍ୟ ସବୁ ନଡ଼ିଆ ଗଛ ଅଛି, ଫୁଲ ଗଛ ମଧ୍ୟ ଅଛି। ସାମ୍ନାରେ ଗୋଟେ ଲାଇଟ୍ ଲାଗିଛି ଦେଖନ୍ତୁ, ଆମେ ଲଗେଇଥିଲୁ ଏଇ ଲାଇଟ୍ଟା, ଆପଣ ଭିଡ଼ିଓ ଦେଖିଥିଲୁ। ତା ସହିତ ଦେବଦାରୁ ଗଛ, ପାଣି ଟାଙ୍କି ଏ ଦେଖନ୍ତୁ। ଆଗରେ ଅଳିଆ ଆବର୍ଜନା ଘର ମଧ୍ୟ ଅଛି ଦେଖନ୍ତୁ। ଏସବୁ ଫିଲ୍ଡ ଦେଖନ୍ତୁ, ଅପରିଷ୍କାର ହେଇ ପଡ଼ିଛି। ଏ କେବେ ସୁଧୁରିବ ଦେଖାଯିବ। ଦେଖିପାରୁଥିବେ, ଫୁଲ ସବୁ ଲାଗିଛି। ଏ ହେଉଛି ମନ୍ଦିର ସବୁ ରହସ୍ୟ। ବେଲ ଗଛ ମଧ୍ୟ ଅଛି, ନଡ଼ିଆ ଗଛ ସାମ୍ନାରେ। ପୁରା ଆଗରେ ଦେଖନ୍ତୁ ମନ୍ଦିର ଭ୍ୟୁ ଟିକେ ଜବରଦସ୍ତ ଅଛି। ସବୁ କଲର୍ ଦିଆନି, ବହୁତ ଦିନ ପୂର୍ବରୁ କଲର୍ ଦିଆଯାଇଥିଲା, କେବଳ ଯାହା ଚଉରାଟା କଲର୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ସବୁ କଲର୍ ଦିଆଯିବ। ସବୁ ଅପରିଷ୍କାର ହେଇ ତ ସଫା କରାହେଉଛି ବର୍ତ୍ତମାନ ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ଆସିଛି ବୋଲି।
ତା ସହିତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ଭଜନ ହୁଏ, ବାବାଜୀ ମାନେ ଭଜନ କରନ୍ତି। ବର୍ଷର ଅନେକ ବଡ଼ ବଡ଼ ପୂଜା ହୁଏ ଏବଂ ଶ୍ରାବଣ ମାସ ମଧ୍ୟ ପାଣି ଆଣନ୍ତି ବହୁତ ଭକ୍ତମାନେ। ବର୍ତ୍ତମାନ ଆମର ଗାଦି ମନ୍ଦିର ପୂଜା ଆରମ୍ଭ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ପୂଜା କରାଯାଉଛି ମନ୍ଦିରରେ।
ନିହାତି ଭାବରେ ଆପଣ ତ ଦେଖିଲେ ଆମ ଗୋଟେ ମନ୍ଦିର ଦୃଶ୍ୟ, ମୁଁ ଆପଣ ଦେଖୁଥିଲି ଆମ ଗାଁ ମନ୍ଦିର କେମିତି କ'ଣ ସୁବିଧା ଅଛି। ଆପଣ ଭିଡ଼ିଓଟି ସେୟାର କରନ୍ତୁ। ଆଜି ଥିଲା ଗାଁ ମନ୍ଦିର ଭିଡ଼ିଓ।
ରହିଲି, ଜୟ ଜଗନ୍ନାଥ।